କଟକ ଜିଲ୍ଲା ଟାଇକୋଣ୍ଡୋ ଓ କୁରୋଗି ଓ ପୁମସେ ପ୍ରତିଯୋଗିତା ଅନୁଷ୍ଠିତ।
ସାର୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଶ୍ରୀକାନ୍ତ ପରିଡ଼ା, ସାଧାରଣ ସମ୍ପାଦକ, କଟକ ଆମେଚର ଟାଇକୋଣ୍ଡୋ ଆସୋସିଏସନର ମୁଁ ସାଧାରଣ ସମ୍ପାଦକ ଅଛି।
ସାର୍, ଆଜି ଯେଉଁ ଷଷ୍ଠ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି, ଏଠି କ'ଣ ରହିଛି ଏଥିରେ କାର୍ଯ୍ୟକ୍ରମ, ଆଗକୁ କ'ଣ ଅଛି ୟାର?
ଏହି କାର୍ଯ୍ୟକ୍ରମରେ ଆମେ ଆମର ନିୟର ଆବାଉଟ୍ 200 ପ୍ରତିଯୋଗିତା ପାର୍ଟିସିପେଟ୍ କରୁଛନ୍ତି। ଏଥିରୁ ଆମେ ସବୁଠୁ ଭଲ ପିଲାମାନେ ଯେଉଁମାନେ ଆମର ସିଲେକ୍ଟ ହେବେ, ସେମାନେ ଆଗାମୀ ଆମର ଆସନ୍ତା ମାସରେ ଜାନୁଆରୀ 13, 14, 15 ତାରିଖରେ ଆମର ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍ ତରଫରୁ ଆମର ଓଡ଼ିଶା ଚାମ୍ପିଅନସିପ୍ ହେବାକୁ ଯାଉଛି, ଯେଉଁଥିରେ କି ଆମର ଏଇ ପିଲାମାନେ ପାର୍ଟିସିପେଟ୍ କରିବେ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ ଠାରେ ଷଷ୍ଠ କଟକ ଜିଲ୍ଲା ଟାଇକୋଣ୍ଡ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାରୁ 7ଟି ଏକାଡେମୀ ତରଫରୁ 200 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ ଏବଂ 20 ଜଣ ଜାତୀୟ ସ୍ତରୀୟ ରେଫରିମାନେ ପରିଚାଳନା କରିଥିଲେ। ଏଥିରେ ପ୍ରଥମ ଥର 3 ବର୍ଷରୁ ଉର୍ଦ୍ଧ୍ୱ ବାଳକ ବାଳିକା ପ୍ରତିଯୋଗୀ ଭାଗ ନେଇଥିଲେ।
କୃଷ୍ଣଚନ୍ଦ୍ର ଦାସ, କଟକ ଡିଷ୍ଟ୍ରିକ୍ଟ ଆମେଚର ଟାଇକୋଣ୍ଡ ଆସୋସିଏସନର ସଭାପତି ଏବଂ ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସଭାପତି।
ସାର୍, ଆଜି ଯେଉଁ କଟକ ଜିଲ୍ଲାର ଷଷ୍ଠ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି, କ'ଣ କହିବେ?
ନାଇଁ, ଆମେ ପିଲାଙ୍କୁ ଉତ୍ସାହିତ କରୁଛୁ। ଆମର ଯେହେତୁ 13, 14, 15 ଏଇଠି ଷ୍ଟେଟ୍ ଚାମ୍ପିଅନସିପ୍ ଅଛି, ଆମର କଟକ ଜିଲ୍ଲାର ସବୁ ପିଲା ଏମିତି ନ୍ୟାସନାଲ୍ ଷ୍ଟେଟ୍ରେ ଗୋଲ୍ଡ ମେଡ଼ାଲ୍ ପାଇ ନ୍ୟାସନାଲ୍ ଯାଆନ୍ତୁ, ତା ଉପରେ ଆଲୋଚନା କରୁଛୁ ପିଲାଙ୍କ ଉପରେ।
ସାର୍, କେବେ ଅଛି ଷ୍ଟେଟ୍ ଚାମ୍ପିଅନସିପ୍?
13, 14, 15 ଏଇଠାରେ ଅଛି।
କଟକରେ ହେବ।
କଟକ ଇଣ୍ଡୋର ଷ୍ଟାଡିୟମ।
ସାର୍, ସେଥିରେ କେତେ ଆଶା ରଖୁଛନ୍ତି କଟକ ଜିଲ୍ଲା?
650 ପିଲା ଅବିକା ଯାକେ ଆମକୁ ଇଏ ଦେଇସାରିଲେଣି, ତେଣୁ 650ରୁ 700 ପିଲା ହେବେ ଆଉ।
ଏହି ପ୍ରତିଯୋଗିତାକୁ କଟକ ଜିଲ୍ଲା ଆମେଚର ଟାଇକୋଣ୍ଡ ଆସୋସିଏସନ ପରିଚାଳନା କରିଥିଲେ ଏବଂ ଏହି ଖେଳରେ ଉତ୍ତୀର୍ଣ୍ଣ ପ୍ରତିଯୋଗୀ ଆସନ୍ତା ଜାନୁଆରୀ 13 ତାରିଖରୁ ରାଜ୍ୟସ୍ତରୀୟ ଟାଇକୋଣ୍ଡୋ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ ବୋଲି ସୂଚନା ମିଳିଛି। ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ ଏକମାତ୍ର ଆସୋସିଏସନ ଯାହା ଭାରତର ଅଲିମ୍ପିକ୍ସ ଆସୋସିଏସନ ସହ ସ୍ୱୀକୃତିପ୍ରାପ୍ତ ଅଟେ। ଆଜିର ଏହି ପ୍ରତିଯୋଗିତାକୁ ମୁଖ୍ୟ ଅତିଥି ଭାବେ କଟକ ଟାଇକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ଶ୍ରୀକାନ୍ତ ପରିଡ଼ା, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ସଭାପତି କୃଷ୍ଣଚନ୍ଦ୍ର ଦାସ, ଯୁଗ୍ମ ସମ୍ପାଦକ ଜୟକୃଷ୍ଣ ପରିଡ଼ାଙ୍କ ସହ ଚନ୍ଦନ ସାହୁ, ପ୍ରଦୀପ କାଣ୍ଡି ଅଂଶଗ୍ରହଣ କରିଥିଲେ। ଓଡ଼ିଆ ଟାଇକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ସନ୍ତୋଷ ମହାନ୍ତି ସମ୍ବର୍ଦ୍ଧନା ଜଣାଇଥିଲେ।
ମୋ ନାଁ ଜୟକୃଷ୍ଣ ପରିଡ଼ା। ମୁଁ ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନର ଜଏଣ୍ଟ ସେକ୍ରେଟାରୀ ଏବଂ ଟେକ୍ନିକାଲ ଡାଇରେକ୍ଟର ଅଛି।
ଆଜି ସାର୍, କଟକ ଜିଲ୍ଲାର ଷଷ୍ଠ ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି, କ'ଣ କହିବେ ତା ବିଷୟରେ?
ଆଜ୍ଞା, ଆମର ଏ ବର୍ତ୍ତମାନ ଆଗକୁ ଅଛି 13, 14, 15 3 ଦିନ ଷ୍ଟେଟ୍ ଚାମ୍ପିଅନସିପ୍, ଯେଉଁଟାକି ଆମର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ କମ୍ପଲସରି ଏବଂ ସେଇଠୁ ପିଲାମାନେ ଫାର୍ଷ୍ଟ, ସେକେଣ୍ଡ, ମାନେ ସିଲଭର, ଗୋଲ୍ଡ ପିଲା ଆସିକି ଷ୍ଟେଟ୍ ଚାମ୍ପିଅନସିପ୍ରେ ଭାଗ ନେବେ।
ଏଇଥିରୁ ବଛା ବଛି?
ଆଜ୍ଞା, ଏଇ ପିଲା ଏଇଠୁ ବାଛିକି ତାଙ୍କ ୱେଟ୍ କାଟାଗୋରୀ, ଏଜ୍ ଅଛି, ତାଙ୍କର ଅଲଗା ଅଲଗା ବିଭାଗ ବି ଅଛି, ଯେମିତିକି sub junior, cadet, junior, senior, ଚାରିଟା ବିଭାଗରେ ଏମାନଙ୍କୁ ଏଇଠି ଫାଇଟିଂ କରିକି ସିଲେକ୍ସନ୍ କରିକି ଗୋଲ୍ଡ ଏବଂ ସିଲଭର ଷ୍ଟେଟ୍କୁ ଯିବେ ଏବଂ